ଏ ମାଲୋ ମା, ଏଇ ମ୍ୟାଜିକ ଗାଡ଼ିଟା ମତେ ହିଁ ମାରି ପକେଇବ ବୋଧେ।
କୋଉଠି ବି ଏ ପିଲାଟାକୁ ଛାଡ଼ି ପାରୁନି। କାହା ନା କାହା ଆଖିରେ ମୁଁ ନିଶ୍ଚୟ ଧରା ପଡ଼ିଯିବି। ଏମିତି ଗୋଟେ ଜାଗା ପାଇଯାଆନ୍ତି କି ଯୋଉଠି ଲୋକ ଗହଳି ଥିବ। ହାଲୁମ ସୁନା, ଶୁଣିପାରୁଛୁ? ଏଇ ଯୋଉ ଠାକୁରଙ୍କର ଗୀତ ବାଜୁଛି, ଆମେ ଏବେ ସେଇଠିକି ଯିବା, ହେଲା? ଚାଲ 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 ଚାଲ।
ଏଇପଟେ?
ହଁ ହଁ ହଁ, ହାଲୁମ ସୁନା, ଟିକେ ଶୀଘ୍ର ଶୀଘ୍ର ଚାଲିଲୁ ମୋ ସାଙ୍ଗରେ, ମୋ ସୁନାଟା ପରା।
ପିସି, ମୁଁ ଆଉ ଏତେ ଦୂର ଚାଲି ପାରୁନି, ସ୍କୁଲ କେତେ ଦୂର?
ଚୁପ୍, ଏକଦମ ଚୁପ୍। ଏତେ କଥା ଚାଲିଲା ବେଳେ କୁହନ୍ତିନି ସୁନା। ଏତେ କଥା କହିଲେ ଆମେ ବାଟ ଭୁଲିଯିବାନି କହ? କେମିତି ଆମେ ତାହେଲେ ସ୍କୁଲରେ ପହଞ୍ଚିବା? ହଁ ହଁ, ସେଇପଟେ ସ୍କୁଲ। ଚାଲ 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 ଚାଲ, ଶୀଘ୍ର ଶୀଘ୍ର ଚାଲ ବାବା, ଚାଲ ଆସ। ଲୋକମାନଙ୍କର ଭିଡ଼, ଏତେ ଭିକାରୀ, ଏତେ ଲୋକଙ୍କ ଭିତରେ ହାଲୁମକୁ ଛାଡ଼ିଦେଇ ଶୀଘ୍ର ପଳେଇ ଯିବାକୁ ପଡ଼ିବ। କେହି ବି ଜାଣିପାରିବେନି।
ଏ ପିସି, ସ୍କୁଲ ଯିବାନି କି?
ଉଫ୍, ସ୍କୁଲ ସ୍କୁଲ କରି ମୋ ମୁଣ୍ଡଟାକୁ ପୁରା ଖରାପ କରିଦବ ଇଏ। ଯିବା ଧନ, ନିଶ୍ଚୟ ଯିବା। ଏଇ ଦେଖ, ଆମେ ମନ୍ଦିରକୁ ଆସିଛେ ନା, ମନ୍ଦିରରେ ଠାକୁରଙ୍କୁ ପୂଜା କରିବା, ମିଠା ଭୋଗ ଖାଇବା, ତାପରେ ଆମେ ସ୍କୁଲକୁ ଯିବା, ହେଲା? ଚାଲ, ଆସେ ଆସେ ହାଲୁମ ସୁନା, ଆସେ ଆସେ, ଶୀଘ୍ର ଶୀଘ୍ର ଚାଲ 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 ଚାଲ। ଶୁଣ, ତୁ ଏଇଠି ଚୁପ୍ ହେଇ ଠିଆ ହେଇଥା, ମୁଁ ଟିକେ ଆସୁଛି, ହେଲା? ଭୋଗ ଦୋକାନରୁ ଆସୁଛି।
ମତେ ଭୟ ଲାଗୁଛି ପିସି, ମୁଁ ଏଇଠି ଏକା ରହିପାରିବିନି। ମା କହୁଛନ୍ତି ତମ ହାତ ଛାଡ଼ିବିନି, ମୁଁ ବି ଯିବି ତମ ସାଙ୍ଗରେ।
ଶୁଣୁ, ଭୋଗ ଦୋକାନଟା ଟିକେ ଦୂରରେ ତ, ସେଠିକି ଯିବାକୁ ପଡିବ, ଆସିବାକୁ ପଡିବ। ମୁଁ ଯିବି ଆଉ ଆସିବି, ତୁ ଏତେ ବାଟ ଚାଲିକି ଯାଇପାରିବୁନି, ହେଲା? ଠିଆ ହେଇଥା ଏଠି ଚୁପ୍ କରି।
ଓ ପିସି, ମୁଁ ତମ ହାତ ଧରି ରହିବି, ନହେଲେ ମୁଁ ହଜିଯିବି।
ଅସଭ୍ୟ ଦୁଷ୍ଟ ପିଲା ଗୋଟେ, ଅସହ୍ୟ। ଲୋକମାନଙ୍କ ସାମ୍ନାରେ ମୋ ରୂପଟା ଦେଖେଇ ପାରୁନି ତ ସେଥିପାଇଁ ମୁଣ୍ଡରେ ଚଢି ଯାଉଛୁ ନା ତୁ? ଏଇଠି ଚୁପଚାପ ଠିଆ ହେଇଥା, ଛାଡ ମୋ ହାତ।
ପିସି, ମୋ ହାତ ଛାଡୁଛ କାହିଁକି?
ଚୁପ୍! କୋଉଠି ନା କୋଉଠିକାର ଗୋଟେ ଅନାଥ ଛୁଆ, ତୋ ହାତ ପୁଣି ମୁଁ ସବୁବେଳେ ଧରିକି ବୁଲୁଥିବି? ହଁ, ମାଙ୍କଡ ପିଲା କୋଉଠିକାର, ଠିଆ ହେଇଥା ଏଇଠି।
ପିସି, ମତେ ଛାଡି ଯାଅନି। ଓ ପିସି, ଓ ପିସି, ଓ ପିସି, ପିସି, ମତେ ଭାରି ଡର ଲାଗୁଛି।
ଆସୁଛି ଭାଇ, ଆସୁଛି। ଉଫ୍, ଗୁଣିଆ ପିସି ତାକୁ କେତେ ଦୂରକୁ ନେଇଯାଇଛନ୍ତି, ରାସ୍ତା ତ ଜମାରୁ ବି ସରୁନି।
ଆରେ ଚାଲ ଚାଲ, ପଳେଇ ଚାଲ, ଏଇଟା ଭୂତ ଗାଡି, ଭୂତ ଗାଡି, ପଳେଇ ଚାଲ, ପଳେଇ ଚାଲ। ଆରେ ପଳେଇ ଚାଲ, ପଳେଇ ଚାଲ, ଏଇଟା ଭୂତ ଗାଡି, ଭୂତ ଗାଡି ଏଇଟା, ପଳେଇ ଚାଲ, ପଳେଇ ଚାଲ। ଆରେ ପଳେଇ ଚାଲ, ପଳେଇ ଚାଲ ଶୀଘ୍ର। ଆରେ ଏ ଗାଡ଼ିରେ ଡ୍ରାଇଭର ନାହାନ୍ତି, ଗାଡି ମନକୁ ଚାଲିଛି, ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଏଇ ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ।
ଉଫ୍, କେମିତି ବୁଝେଇବି ଏମାନଙ୍କୁ, ଏଇଟା ଭୂତର ଗାଡି ନୁହେଁ, ଭୂତର ମ୍ୟାଜିକ ଗାଡି। ଚାଲିଲୁ ଗାଡି ଚାଲେ।
ମଧୁ, ମଧୁ, କୁଆଡ଼େ ଯାଉଛ ଏମିତି ବାହାରି?
ମୁଁ ଆଉ ରହିପାରୁନି ଅନିକେତ, ମତେ ବହୁତ ଟେନସନ ହଉଛି। ସେମାନେ କେତେବେଳୁ ଗଲେଣି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ଗୋଟେ ସ୍କୁଲରେ ଭର୍ତ୍ତି ହେବା ପାଇଁ ଏତେ ସମୟ ଲାଗେ କଣ?
ମୁଁ ବୁଝିପାରୁଛି, ସେ ଚିନ୍ତା ଯେ ମୋର ହଉନି ସେମିତି ନୁହେଁ।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ମୋ ହାଲୁମକୁ ମୋ ପାଖକୁ ଫେରେଇ ନେଇ ଆସ। ଆଚ୍ଛା, ଈଶାନୀର ଆଉ କିଛି ନମ୍ବର ଅଛି ତମ ପାଖରେ?
ଈଶାନୀ?
ମୁଁ କାହିଁକି ସ୍କୁଲର ଠିକଣାଟା କାହିଁକି ପଚାରି ବୁଝିଲିନି କେଜାଣି।
ବଡ଼ ଦିଦି, ବଡ଼ ଦିଦି, ତମେ ଜମା ଏତେ ଅସ୍ଥିର ହୁଅନି, ଟିକେ ଟିକେ ଶାନ୍ତ ହୁଅ।
ସମସ୍ତେ ମିଶି ଖୋଜୁଛନ୍ତି ତ ତାଙ୍କୁ, ତମେ କୁହ ନା ଟିକେ।
ବଡ଼ ଭାଉଜ, ତମେ ଆସ, ଏଇଠି ଟିକେ ବସିଲ, ବସ। ଦେଖ, ସେଠି ନିୟମ କାନୁନ ଏମିତିରେ ବହୁତ। ଏଇ ତ ସେଦିନ ମୁଁ ଲେଖାଙ୍କୁ ନେଇ ୟୁନିଭର୍ସିଟିରେ ଭର୍ତ୍ତି କରିବାକୁ ଯାଇଥିଲି, କି ଲାଇନ୍ ଲାଗିଥିଲା ରେ ବାବା।
ଧୀମାନ, ପ୍ଲିଜ, ୟୁନିଭର୍ସିଟିରେ ଭର୍ତ୍ତି କରିବା ଆଉ ପିଲାଙ୍କୁ ସ୍କୁଲରେ ଭର୍ତ୍ତି କରିବା ଏକା କଥା ନୁହଁ। ମତେ ତମେ ଭୁଲ ଭାଲ ସାନ୍ତ୍ୱନା ଦିଅନି ତ। ମୋ ମନ କହୁଛି ହାଲୁମର ନିଶ୍ଚୟ କିଛି ଗୋଟେ ବିପଦ ହେଇଛି।
ଦେଖ ମଧୁ, ଈଶାନୀ ଯେତେବେଳେ ଦାୟିତ୍ୱ ନେଇଛି, ସିଏ ହାଲୁମକୁ ସ୍କୁଲରେ ଭର୍ତ୍ତି କରି ଆସିବ। ସିଏ ତ ତାକୁ ବାଟରେ କୋଉଠି ଛାଡ଼ିଦେଇ ଆସିବନି ନା।
ହାଲୁମ କଣ ଏପର୍ଯ୍ୟନ୍ତ ଫେରିନି? ନିଶ୍ଚୟ ଫେରିନି। ଫେରିଥିଲେ ନିଶ୍ଚୟ ମୋ ପାଖକୁ ଯାଇଥାନ୍ତା। ବଡ଼ ନାତୁଣୀ ବୋହୂ, ତୁ ହଠାତ୍ କରି ଈଶାନୀ ସାଙ୍ଗରେ ହାଲୁମକୁ ସ୍କୁଲକୁ ପଠେଇଦେଲୁ? ତା ସାଥିରେ କାହିଁକି ପଠେଇଲୁ ତୁ? ନା ନା, ଠିକ ହେଲାନି। ନାତି, ବଡ଼ ନାତି, ତୁ ପୋଲିସରେ ଖବର ଦେ, ପୋଲିସରେ ଖବର ଦେ। କଣ ହବ?
ମା, ମା, ଇଏ ତମେ କଣ କହୁଛ? ଈଶାନୀ କଣ ଏମିତି କଲା ଯେ ପୋଲିସରେ ଖବର ଦବ? ସିଏ ବି ତ ସେ ପିଲାଟାକୁ ବହୁତ ଭଲ ପାଏ।
ମା, ଈଶାନୀ କିଛି କରିଛି ବୋଲି କୁହାଯାଉନି। ଏଇ କଥା କୁହାଯାଉଛି ଯେ ପୋଲିସରେ ଇନଫର୍ମ କଲେ ଯଦି କିଛି ବେଟର ହବ। ଏତେ ଟେନସନରେ କିଏ ରହିବ କହିଲ?
ହଁ, ତମେ ସେଇଆ କର, ପୋଲିସରେ ଖବର ଦିଅ। ମୋ ପୁଅ କିନ୍ତୁ ଫେରି ଆସିବା ଦରକାର।
ବଡ଼ ବୋହୂ, ତୁ ଆଉ କେତେ ସର୍ବନାଶ କରିବୁ ଯେ? ଈଶାନୀକୁ ତୁ ବିଶ୍ୱାସ କରୁନା ମୁଁ ଜାଣିଛି, ତା ବୋଲି ମୋ ପୁଅକୁ ତୁ ହାତକଡ଼ି ପିନ୍ଧେଇବୁ?
ମା, କ'ଣ କହୁଛ? ମୋ ହାତରେ ହାତକଡ଼ା କେମିତି ପିନ୍ଧେଇବେ?
ଇମା, ଅନାଥ ଆଶ୍ରମରୁ ପିଲାମାନଙ୍କୁ ଆଣିଲେ ସେମାନଙ୍କର ଯତ୍ନ ନେବାକୁ ପଡ଼ିଥାଏ। ପୋଲିସ ଆସି ଯଦି କହିବ ଯେ ତୁ ତା ଯତ୍ନ ନେଲୁନି, ସେତେବେଳେ? ଆଉ ତା ଛଡ଼ା ସିଏ ଯଦି ତୋର ବଦନାମ କରିବେ? ଆରେ ବାବା, ତୁ ତ ତାର ଗାର୍ଡିଆନ ନା କଣ?
ହଁ, ମାନେ ଏଇଟା କିନ୍ତୁ ବଡ଼ମା ଠିକ କଥା ହିଁ କହୁଛନ୍ତି।
ତାହେଲେ କ'ଣ କରିବି? ମୋ ପୁଅକୁ ଫେରି ପାଇବି କେମିତି?
ପିଇସି ମତେ ଘରେ ଛାଡ଼ି ଚାଲିଗଲେ।
ଇଏ କଣ ବାବା, ତମେ କାନ୍ଦୁଛ କାହିଁକି? ତମେ କାହା ସାଙ୍ଗରେ ଆସିଛ ବାବା?
ପିଇସି।
ପିଇସି।
ତମେ କାନ୍ଦୁଛ କାହିଁକି? କଣ ହେଇଛି? ପିଲାଟାର ନିଜ ଲୋକ କୁଆଡେ ଗଲେ କେଜାଣି?
ପିଇସି କହୁଥିଲେ ମତେ ସ୍କୁଲକୁ ନେଇଯିବେ, ଏଇଠି ଆଣି ମତେ ଛାଡ଼ି ଦେଇ ଚାଲିଗଲେ।
ଛାଡିକି ଚାଲିଗଲେ?
ଚାଲି ଯାଇଛନ୍ତି?
କେମିତିଆ ପିଇସି, ବାପରେ ବାପ!
ଆରେ କି ଆଶ୍ଚର୍ଯ୍ୟ କଥା, ଛାଡ଼ି ଦେଇ ଚାଲି
ଚାଲ ଚାଲ ଚାଲ।
ଆରେ କିଏ ଅଛ ଭାଇ?
ଯାଇଛନ୍ତି।
ଆରେ ଛୁଆଟାକୁ କିଏ ଛାଡ଼ି ଦେଇ ଯାଇଛି ଟିକେ ଦେଖିଲ। ଆରେ ତାଙ୍କ ପିଇସି କଣ ତାକୁ ଛାଡ଼ି ଦେଇକି ଏଇଠି ପଳେଇଛି।
କଣ ହେଇଛି? କଣ ହେଇଛି? କଣ ହେଇଛି?
ତା ପିଇସି ତାକୁ ସେଇଠି ଛାଡ଼ି ଦେଇ ପଳେଇଛି।
ଦେଖନ୍ତୁ, ଏ ପିଲାଟାର ପିଇସି ପିଲାଟାକୁ ଏଠି ଛାଡି ଚାଲି ଯାଇଛି।
କଣ କହୁଛନ୍ତି?
କି ଧରଣର ଲୋକ କୁହନ୍ତୁ ତ? ଆପଣଙ୍କ ମନ୍ଦିରର କର୍ତ୍ତୃପକ୍ଷ
ହଁ, କିଛି ବ୍ୟବସ୍ଥା କରନ୍ତୁ।
ହଁ ହଁ, ବ୍ୟସ୍ତ ହୁଅନ୍ତୁନି, ରୁହନ୍ତୁ ରୁହନ୍ତୁ, ଦେଖୁଛି। ପୋଲିସରେ ଖବର ଦବାକୁ ହବ।
ଆପଣ ଗୋଟେ ଫୋନ କରନ୍ତୁ ଲୋକାଲ ଥାନାକୁ।
କଣ ହେଲା ବାବା, କାନ୍ଦୁଛ କାହିଁକି? ଜମା କାନ୍ଦନି, ପୋଲିସ ନିଶ୍ଚୟ ତମ ପିଇସିକୁ ଖୋଜିକି ବାହାର କରିବେ। ହଁ, ରୁହ ରୁହ, ମୁଁ ଫୋନ କରେ।
ହଁ, ଆପଣ ଗୋଟେ କିଛି ଚିନ୍ତା କରନି ବାବା।
ଏବେ ଯଦି ମୁଁ ଗାଡ଼ି ଆଣିବାକୁ ଯିବି ତାହେଲେ ଡେରି ହେଇଯିବ। ତା ଭିତରେ କେହି ଯଦି ମୋତେ ଦେଖିଦବ। ଗୋଟେ ଟ୍ୟାକ୍ସି।
ଯେମିତି ବି ହଉ ଗୋଟେ ଟ୍ୟାକ୍ସି ଧରିବାକୁ ପଡ଼ିବ ମତେ। ଶୀଘ୍ର ଶୀଘ୍ର ପଳେଇ ଯିବାକୁ ପଡ଼ିବ ଏଠୁ। ଟ୍ୟାକ୍ସି!
ଓ, ଏଇ ତ ଗୁଣିଆ ପିଇସି ଏଇଠି। ତା ମାନେ ହାଲୁମ ବି ଏଇଠି ହିଁ ଅଛି। Thank you taxi, thank you. ତୋରି ପାଇଁ ମୁଁ ହାଲୁମକୁ ପାଇଛି। Thank you.
A taxi, taxi! ଚାଲ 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 ଭାଇ, ଚାଲ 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 ଚାଲ, ପଳେଇବାକୁ ହବ, ପଳେଇବାକୁ ହବ। ଚାଲ ଚାଲ, ଶୀଘ୍ର ଶୀଘ୍ର। କଣ ହେଲା?
ଭୂତ, ଭୂତ!
ତମର ଏତେ ବଡ ସାହସ, ତମେ ହାଲୁମ ଭାଇକୁ ଏକୁଟିଆ ଛାଡି ଚାଲି ଯାଉଛ? ବଡମାନେ କଣ ଗୋଟେ କୁହନ୍ତି, ହଁ, ଆଜି ତମର ଦିନକୁ ମୋର ଦିନେ। ରୁହ, ଦେଖଉଛି ମଜା। ଓହ୍ଲାଅ ଗାଡିରୁ, ଓହ୍ଲାଅ କହୁଛି, ଓହ୍ଲାଅ।
ଇଏ ଘଟଣା କଣ? ଡୋରଟା ଖୋଲିଗଲା କେମିତି? ହଁ, ଓ ଭାଇ, ଭାଇ, ତମର ଡୋରରେ କିଛି ଲକ୍ର କିଛି ପ୍ରୋବ୍ଲେମ ଅଛି ନା କଣ? ଖୋଲିଗଲା କେମିତି ଆପେ ଆପେ? ହଁ।
ମୁଁ ଖୋଲିଛି ଡୋରଟା, ମୁଁ।
ଭୂତ, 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 ଭୂତ! ରାମ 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 ରାମ!
ଓ, ଭୂତ? କଣ ଇଆଡୁ ସିଆଡୁ କହୁଛନ୍ତି? କୋଉ ଭୂତ?
ଭୂତ ନୁହେଁ, ଭୂତୁ, ଭୂତୁ।
କଣ ହେଲା? ଆରେ, ଏଠିକି କାହିଁକି ଆଣିଲୁ?
ସତଟା ଜାଣିବା ପାଇଁ।
ମାନେ?
ଦିଦି ହାଲୁମକୁ ନେଇକି କୁଆଡ଼େ ଯାଇଛି?
ଇଏ ତୁ କଣ ପଚାରୁଛୁ? ସ୍କୁଲକୁ ଯାଇଛି।
ମୋର କିନ୍ତୁ ମନ କହୁଛି ଦିଦି ହାଲୁମକୁ ନେଇ ସ୍କୁଲକୁ ଯାଇନି, ଆଉ ଏଇଟା ତମେ ବି ଜାଣିଛ।
ଛି ନିର୍ମଳ, ତୋ ଭାଉଜ ତୋ କାନରେ କି ମନ୍ତ୍ର ଫୁଙ୍କିଛି କେଜାଣି, ସେଇଥିପାଇଁ ତୁ ତୋ ଦିଦିକୁ ସନ୍ଦେହ କରୁଛୁ, ତାକୁ ବିଶ୍ୱାସ କରିପାରୁନୁ।
ମା, ଗୋଟେ କଥା ତମେ ମନେ ରଖ, ଦିଦି ଯଦି ସତରେ ସେମିତି କିଛି କରିଥାଏ ତାହେଲେ ତମେ ଆଉ ମୋ ଉପରେ ଭରସା ରଖିବନି। ଆଉ କେହି କିଛି କରନ୍ତୁ ବା ନ କରନ୍ତୁ, ମୁଁ କିନ୍ତୁ ଦିଦିକୁ ଛାଡ଼ିବିନି।
କଣ ଇଆଡୁ ସିଆଡୁ କହୁଛନ୍ତି କହିଲେ ଭାଇ? କିଛି ଭୂତ ଭୂତ ନାହିଁ। ତମ ଡୋରରେ ନିଶ୍ଚୟ କିଛି ଲକ୍ର ପ୍ରୋବ୍ଲେମ ଅଛି, ସେଇଥିପାଇଁ ଆପେ ଆପେ ଖୋଲିଗଲା।
କହୁଛି ନା, ମୁଁ ଖୋଲିଛି ଡୋରଟା। ମୁଁ ତମକୁ ଓହ୍ଲେଇବା ପାଇଁ ଏଇ ଡୋରଟା ଖୋଲିଛି। ଓହ୍ଲାଅ, ଓହ୍ଲାଅ କହୁଛି, ଓହ୍ଲାଅ।
ଇଏ ମା, କିଏ ଟାଣୁଛି ମତେ? ଟ୍ୟାକ୍ସି, କିଏ ଟାଣୁଛି ମତେ?
ଚାଲ କହୁଛି, ଚାଲ।
ଆରେ ବାବାରେ, ମରିଯିବି ଆଜି, ବଞ୍ଚା ମତେ, ମରିଯିବି।
କିଏ ଟାଣୁଛି? ଟ୍ୟାକ୍ସି, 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 ଆ ଆ ଆ, ଟ୍ୟାକ୍ସି, ଟ୍ୟାକ୍ସି, ଟ୍ୟାକ୍ସି! ମୁଁ ଯିବିନି, ମୁଁ ଯିବିନି। କିଏ ଟାଣୁଛି? ଟ୍ୟାକ୍ସି, ଟ୍ୟାକ୍ସି, ଇଆଡ଼େ ଆସ।
ପଳେଇଲେ ଡ୍ରାଇଭର ଅଙ୍କଲ, ପଳେଇଲେ। ଏଥର ତମେ କେମିତି ପଳେଇବ କୁହ, କୁହ, କେମିତି ପଳେଇବ କୁହ? ହାଲୁମ ଭାଇ କୋଉଠି କୁହ କହୁଛି, କୁହ। ଚାଲ ମୋ ସାଙ୍ଗରେ ଚାଲ।
ନାଇଁ, ମୁଁ ଯିବିନି। Taxi, taxi!
ଏଇ ତ ପୋଲିସ ଆସିଗଲେ। ଆସନ୍ତୁ ଆସନ୍ତୁ ଆସ, ଏ ଟିକେ ସାଇଡ୍ ଛାଡ଼ିଲେ।
ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ, ପଛକୁ ଘୁଞ୍ଚନ୍ତୁ। ଆସନ୍ତୁ ସାର୍, କଣ ହେଇଛି?
ଏଇ ଦେଖନ୍ତୁ, ଏଇ ପିଲାଟି, ଏଇ ପିଲାଟାକୁ ଏକୁଟିଆ ମନ୍ଦିରରେ ଛାଡ଼ି ଦେଇ କିଏ ଏଠୁ ଚାଲି ଯାଇଛନ୍ତି।
ବାବା, ତମ ଠିକଣା ତମେ ଜାଣ? ତମ ଘରର ଠିକଣା ତମେ ଜାଣିଛ? କହିଲ ମତେ।
ବହୁତ ଥର ପଚାରିଲୁଣି ସାର୍, ସେ କିଛି ହେଲେ ବି କହିପାରୁନି ସାର୍।
ଆଚ୍ଛା, ତାହେଲେ ଠିକ ଅଛି। ଯିଏ ତମକୁ ଏଠି ଛାଡ଼ି ଦେଇ ଯାଇଛନ୍ତି, ସେ ତମର କ'ଣ ହେବେ?
ପିଇସି।
ବାବା, ତମ ପିଇସିର ନାଁଟା କହିପାରିବ?
ଗୁଣିଆ ପିଇସି।
ଗୁଣିଆ ପିଇସି? ଆରେ ଅଦ୍ଭୁତ ନାଁ ତ।
ନା ନା, ଏଇଟା ପିଇସିର ନାଁ କେମିତି ହେଇପାରିବ?
ଭୂତ ଦିଦି ତ ସେଇଆ କହେ।
ସର୍ବନାଶ, ଗୁଣିଆ ପିଇସି, ଭୂତୁ ଦିଦି। ଆଚ୍ଛା, ଏଇ ଗୁଣିଆ ପିଇସି କୋଉଠି ମିଳିବେ ତମେ ଜାଣିଛ?
ଜାଣିନି।
ଆରେ ବାପରେ, ଆରେ ବାପରେ, କିଏ ଟାଣୁଛି ମତେ? କେହି ବଞ୍ଚାଅ! ଓ ଭାଇ, ମୁଁ ଯିବିନି, ମୁଁ ଯିବିନି, ମୁଁ ଜମାରୁ ବି ଯିବିନି, ମୁଁ ଜମାରୁ ବି ଯିବିନି।
ହାଲୁମ ଭାଇ ହାଲୁମ ଭାଇକୁ କୋଉଠି ଛାଡ଼ିଛ କୁହ?
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ କରିବିନି। ମତେ କିଏ ଟାଣୁଛି?
ଚାଲ।
ମତେ କିଏ ବଞ୍ଚାଅ!
ଠିକ ଅଛି, ତମ ହାତକୁ ମୁଁ ଆଉ କଷ୍ଟ ଦେବିନି, ଆଉ କଷ୍ଟ ଦେବିନି ମୁଁ ତମ ହାତକୁ। କିନ୍ତୁ ମୁଁ ତମକୁ ଏମିତି ମ୍ୟାଜିକ୍ କରିବି ଯେମିତି ତମେ ହିଁ ମତେ ହାଲୁମ ଭାଇ ପାଖକୁ ନେଇଯିବ। ଗୁଣିଆ ପିସି, ତମେ ମତେ ହାଲୁମ ଭାଇ ପାଖକୁ ନେଇ ଚାଲ ତ, please please please.
Follow me.
ବାବା, ତମ ଗୁଣିଆ ପିଇସିଙ୍କ ପୁରା ନାଁଟା ଜାଣିଛ? କ'ଣ ତାଙ୍କର ନାଁ?
ଗୁଣିଆ ପିଇସି। ଭୂତୁ ଦିଦି ତ ତାଙ୍କୁ ସେଇ ନାଁରେ ଡାକେ।
ଏଇ ତ ହାଲୁମ ଭାଇ, ଏଇ ତ।
ଶୁଣ ବାବା, ତମ ପିଇସିର ନାଁଟା କ'ଣ ମତେ କୁହ। ଯିଏ ତମକୁ ଏଠି ଛାଡ଼ି ଦେଇ ଯାଇଛନ୍ତି ତାଙ୍କ ନାଁଟା ଯଦି ତମେ କହିଦେଇ ପାରିଲ, ମୁଁ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବି।
ଆଇଡିଆ। ଗୁଣିଆ ପିସି, ତମେ ଏବେ ସେ ପୋଲିସ ପାଖକୁ ଗଲ। ଗୁଣିଆ ପିସି, ଦେଖ ମୁଁ ଏବେ କେମିତି ମ୍ୟାଜିକ୍ କରିବି। ମୋ ଭାଇ କେତେ କାନ୍ଦୁଛି ଦେଖିଲ।
ଆଚ୍ଛା, ଆପଣମାନେ ମୋତେ ସାହାଯ୍ୟ କରିପାରିବେ?
କୁହନ୍ତୁ ସାର୍।
ଏଠି ଏଇ ପିଲାଟାକୁ କିଏ ଛାଡ଼ି ଦେଇ ଯାଇଛି, ତା ନାଁଟା ଯଦି ଜାଣି ନ ପାରିବି ତାହେଲେ ମୁଁ ଖୋଜିବି କେମିତି?
ଏଥର ତମେ ସତ କଥାଟା ପୋଲିସ ଅଙ୍କଲଙ୍କୁ କହିଦିଅ, ପ୍ଲିଜ ପ୍ଲିଜ।
ମୋ ନାଁ ଈଶାନୀ ମହାପାତ୍ର। ମୁଁ ତାକୁ ଏଠି ଏକା ଛାଡ଼ି ଦେଇ ଯାଇଥିଲି।
ଭୂତୁ ଦିଦି।
ରୁହନ୍ତୁ, ଘୁଞ୍ଚନ୍ତୁ, ଘୁଞ୍ଚନ୍ତୁ ଏଠୁ।
ମୁଁ ତାକୁ ମନ୍ଦିରକୁ ନେଇ ଆସିଥିଲି। ମୋର ମନ୍ଦ ଉଦ୍ଦେଶ୍ୟ ଥିଲା। ସିଏ ଗୋଟିଏ ଅନାଥ ପିଲା। ମୁଁ ତାକୁ ଆଦୌ ପସନ୍ଦ କରେନା। ମୋ ଭାଇ ଭାଉଜ ତାକୁ ପୋଷ୍ୟପୁତ୍ର କରିଥିଲେ, ମୁଁ ସେଇଟା ସହ୍ୟ କରିପାରିଲିନି। ତେଣୁ ତାକୁ ବାହାନା କରି ମନ୍ଦିରରେ ଛାଡ଼ି ଦେଇ ଚାଲିଯିବି ବୋଲି ଭାବିଥିଲି।
ଏ ମାଲୋ, କେତେ ପାଷାଣ! ଗୋଟେ ପିଲା ସହ କିଏ ଏମିତି କାମ କରିପାରେ?
ତୁ ଜମାରୁ ବି ଡରନି ହାଲୁମ ଭାଇ, ତୁ ଜମାରୁ ବି ଡରନି। ଗୁଣିଆ ପିସେ ତତେ ଆଉ ହଜେଇ ପାରିବେନି। ତୁ ଏମିତି ମୋ ହାତଟା ଧରିଥା ଜାବୁଡ଼ିକି। ହଁ।
ଆରେ ବାବା, ଇଏ କି ଝିଅ, ପାଷାଣ ନା କଣ? ପାପକୁ ଟିକେ ଭୟ ନାହିଁ।
ମୁଁ ତ ଭାବିଥିଲି ଗୁଣିଆ ପିସି ଭଲ ହେଇଗଲେଣି, କିନ୍ତୁ ସେମିତି ହେଇନି। ତମେ ତ ଗୁଣିଆ ପିସି ହେଇକି ଅଛ, ଖରାପ ଲୋକ। ଜେଜେମା ଠିକ କହୁଥିଲେ, ଏମିତି ଜାଣିଥିଲେ ଭାଇକୁ ତମ ସହ ପଠେଇ ନଥାନ୍ତି।
ତମ ଭଳିଆ କିଛି ଝିଅଙ୍କ ପାଇଁ ନା ସବୁ ଝିଅ ବଦନାମ ହଉଛନ୍ତି। ଦି ଚାରିଟା ଚାପଡ଼ା ବାଜିଗଲେ ନା ସବୁ ଠିକ ହେଇଯିବ। ହଁ, ଠିକ କଥା କହୁଛ, ଠିକ କଥା କହୁଛ, ପୁରା ଠିକ କଥା କହୁଛ। ଚାପଡ଼ା ବାଜିଲେ ଠିକ କଥା।
ଆଇନକୁ କେହି ନିଜ ହାତକୁ ନିଅନ୍ତୁନି, କେହି ନିଅନ୍ତୁନି।
ଏବେ ମାରିବ କଣ କହୁଛ ଯେ? ମରାମରି କଲେ ତ ସମସ୍ତେ ବ୍ୟାଡ ଗାର୍ଲ ହେଇଯିବ ଯେ। ଏ ପୋଲିସ ଅଙ୍କଲ, ତମେ ଟିକେ ଗାଳି ଦିଅ ନା ଗୁଣିଆ ପିସିଙ୍କୁ। ଠାକୁରଙ୍କ ମନ୍ଦିର ସାମ୍ନାରେ ଏମିତି କଣ କିଏ?
ପିଲାକୁ କଷ୍ଟ ଦିଏ?
ଶାନ୍ତ ହୁଅନ୍ତୁ ସମସ୍ତେ। ପୋଲିସ ୟାଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବେ। ଈଶାନୀ ଦେବୀ, ଚାଲନ୍ତୁ, ଆପଣଙ୍କୁ ଥାନାକୁ ଯିବାକୁ ହବ।
ଆରେ ଥାନାକୁ ନେଇଗଲେ କଣ ହବ? ଯାହା କରିବା କଥା ଏଇଠି କରନ୍ତୁ।
ଥାନାକୁ ନେଲେ କଣ ହବ?
ଥାନାକୁ ନେଲେ କିଛି ହବନି, ଯାହା କରିବା କଥା ଏଇଠି କରନ୍ତୁ।
ଆରେ, ଥାନାକୁ ନେଲେ କଣ ହବ? ହଁ, ଏଇଠି ଯାହା କରିବା କଥା। ଆରେ, ଆପଣମାନେ ଶାନ୍ତ ହୁଅନ୍ତୁ। ଥାନାକୁ ନେବାକୁ ହବନି, ଏଇଠି କରନ୍ତୁ, ଏଇଠି ନ୍ୟାୟ କରନ୍ତୁ।
ଥାନାକୁ ନେଲେ ଚଳିବନି, ଯାହା ବିଚାର କରିବା କଥା ପୋଲିସ ବାବୁ ଏଇଠି କରନ୍ତୁ।
ହଁ, ଏଇଠି ନ୍ୟାୟ।
ଯାହା କରିବା